ହରେ ହରେ। ତ ହରେ କୃଷ୍ଣ। ଆମର କୁମ୍ଭମେଳା ଯାତ୍ରାର ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆମେ ଅଛୁ ବର୍ତ୍ତମାନ ବାଇପାସ୍ ରାସ୍ତାରେ। ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହେଇଯାଇଛି, ଅଚଳ ଅବସ୍ଥା ଅଛି ଏବଂ ଆମେ ଏଠି ରୋଷେଇ କରୁଛୁ। ଆମେ ସକାଳୁ ଜାମ୍ରେ ପଶି ଯାଇଥିଲୁ। ଜାମ୍ରୁ ବାହାରିକି ଆସି ଏଠି ବହୁତ ମାନେ ଜାଗା ଖୋଜିଲୁ ଖୋଜିଲୁ, କେଉଁଠି ମିଳିଲାନି। ଲାଷ୍ଟକୁ ରୋଡ଼ ସାଇଡ଼୍ ଗୋଟେ ପାଣି ଟିକେ ମିଳିଲା। ଆମେ ଏଠି ରୋଷେଇ ବର୍ତ୍ତମାନ କରୁଛୁ ସମସ୍ତେ। ଅନ୍ନ, ଡାଲି ଆଉ ମିକ୍ସ ସବଜି ହେଇଥିଲା, ଆଳୁ ଭର୍ତ୍ତା ହେଇଥିଲା। ସମସ୍ତେ ପ୍ରଥମ ପାମ୍ପଡ଼ ବି ଛାଣିଥିଲୁ, ସମସ୍ତେ ଖାଇଲେ। ଏବଂ ବର୍ତ୍ତମାନ ରାତିରେ ରୁଟି ତଡ଼କା ହେଉଛି, ସିମେଇ ସୁଜି ହେଇଲାଣି। ଏଇଟା ପାର୍ସଲ ଯିବ, ବାଟରେ ଖାଇବା। ତ ଗାଡ଼ିର ଅବସ୍ଥା ଦେଖୁଛନ୍ତି ଆପଣ, ଦେଖିବେ ରାସ୍ତାର ଅବସ୍ଥା ପୁରା ଜାମ୍ ହେଇ ପଡ଼ିଛି।
ମାତାଜୀ ମାନେ ବହୁତ ହେଲ୍ପ କରୁଛନ୍ତି ରୁଟି ବେଲିଆରେ, ରୁଟି ସେକିବାରେ। ଏ ଦେଖନ୍ତୁ, ଆମ ମାତାଜୀ ମାନେ ଏଠି ବି ରୁଟି ବେଲୁଛନ୍ତି।
ଆମର ହଳଦୀ ଗୁଣ୍ଡ ବି ସରିଗଲାଣି, ଆମ ପାଖରେ ହଳଦୀ ଗୁଣ୍ଡ ନାହିଁ। ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହିଁବୁ, ଆମର ହଳଦୀ ଗୁଣ୍ଡ ବି ସରିଗଲାଣି, ଆଉ ନାହିଁ।
ଅପକମିଂ ମାତାଜୀ।
ତାଙ୍କ ସାଇଡ୍ ଉଠି ପଡ଼ିଗଲା, ପୁରୀଟା ବାହାରି। ଏପଟେ ପଳେଇ ଆସନ୍ତୁ ଟିକେ ଆଜ୍ଞା।
ଶୁଣନ୍ତୁ, ଏଇ ମାତାଜୀ।
ସାଇଡ୍ ପୁରୀଟା ପଳେଇ ଆସନ୍ତୁ।
ଏଇ ମାତାଜୀ ଉଠନ୍ତୁ, ଇଏ ଉଠନ୍ତୁ।
ହରେ କୃଷ୍ଣ ମାତାଜୀ, କେମିତି ଲାଗିଲା ଜର୍ଣ୍ଣି? ସତ କହିବେ, କଷ୍ଟ ହେଇ
ପିକନିକ୍ ବଢ଼ିଆ ହେଇଛି।
ଟିକେ ଦର୍ଶକମାନଙ୍କୁ କୁହନ୍ତୁ, କେତେ କଷ୍ଟ ଆପଣ ବର୍ତ୍ତମାନ ଯୋଉ ଜର୍ଣ୍ଣିଟା?
ବହୁତ କଷ୍ଟ ହେଲା, ବସରେ ବସି ବସି, ଜାମରେ ରହି ରହିକି।
କଷ୍ଟ ହେଲେ ବି ଦର୍ଶନ ଭଲ ମିଳିଲା, ସେଇଟା ଭଲ।
ମାତାଜୀ, ଆପଣଙ୍କୁ କେମିତି ଲାଗିଲା?
ବହୁତ କଷ୍ଟ ସାଧ ଥିଲା। କଷ୍ଟ ଭିତରେ ବି ଯୋଉ ଆନନ୍ଦ ମିଳିଲା, ସେ ଆନନ୍ଦ ଶବ୍ଦରେ କହିହେବ ନାହିଁ। ମୁଁ ଭାବ ବିହ୍ୱଳ କହିଯାଉଛି, ପଛକୁ ପଳାଇ ହସି ପକେଇବି।
ବହୁତ ବହୁତ ଭଲ ଲାଗିଲା ଯାତ୍ରାଟା, କିନ୍ତୁ କଷ୍ଟ ଲାଗିଲା, କିନ୍ତୁ ବହୁତ କୁମ୍ଭ ମେଳାର ସୌଭାଗ୍ୟ ପ୍ରାପ୍ତ ହେଲା।
ଦେଖନ୍ତୁ, ଏ ରାସ୍ତା ବି ବହୁତ ଜାମ୍, ଆପଣ ଦେଖିପାରୁଥିବେ ରାସ୍ତା ଏତେ ଜାମ୍ ଯେ ଆମେ ରୋଷେଇ କରିବାକୁ ବି ଜାଗା ପାଇଲୁନି। ଆଉ ଖାଇବା ଛାଡ଼, ବର୍ତ୍ତମାନ 4 ଦିନ ହେଲା ଖାଇବା ପାଇଁ ଯେଉଁ ହଇରାଣ ଆମେ ମାନେ ହେଲାଣୁ, ମାନେ କେତେବେଳେ 4ଟାରେ ରୋଷେଇ ହେଉଛି ତ କେତେବେଳେ 5ଟାରେ ରୋଷେଇ ହେଉଛି, କେତେବେଳେ ରାତି 12ଟାରେ ରୋଷେଇ ହେଉଛି, କେତେବେଳେ ଆମର ରୋଷେଇ ବି ହେଉନି। ଦେଖନ୍ତୁ, ବହୁତ କଷ୍ଟ ଜର୍ଣ୍ଣି, କିନ୍ତୁ ଆମର ବୁଡ଼ ପକେଇବାଟା ସଫଳ ହେଇଗଲା। ହଁ, ଆପଣ କେମିତି ଲାଗିଲା?
ହଁ, ଭଲ ଲାଗିଲା। ଆଉ ଆମେ ଭାବିନଥିଲୁ ଯେ ବୁଡ଼ ପକେଇ ପାରିବୁ ବୋଲି। ଏତେ ଲୋକ ସମସ୍ତେ ଯେମିତି ମଲେ କଲେ, ଆମେ ସବୁ ଶୁଣିଲୁ ଆଉ ଧୈର୍ଯ୍ୟର ସହିତ ରହି ବୁଡ଼ ପକେଇଲୁ, ଭଲ ଲାଗିଲା। ଆଉ ଯୋଉଟା ଆଶା କରିନଥିଲୁ ସେଇଟା ହେଲା।
ପ୍ରଭୁ, ଆପଣଙ୍କୁ କେମିତି ଲାଗିଲା?
ମତେ ତ ବହୁତ ବଢିଆ ଲାଗିଲା। ମୁଁ ଭାବିନଥିଲି ବୁଡ଼ ପକେଇବି।
ଏବେ ବି ଭୁବନେଶ୍ୱର ମତେ ଖବର ଆଇଲା, ଭୁବନେଶ୍ୱର ବି ଆମର ସାଙ୍ଗମାନେ ଆସୁଛନ୍ତି ଗାଡ଼ିରେ, ଆଜି ବି ଆସି ସକାଳୁ। ଆପଣ ଚିନ୍ତା କରନ୍ତୁ, ସେମାନେ ପହଞ୍ଚି ପାରିବେ କି ନ ପହଞ୍ଚି ପାରିବେ, ମାନେ ମତେ ବି ଡାଉଟ୍। ଆଜି ସକାଳୁ ବାହାରିଛନ୍ତି ଯେ ଆମେ ଆଜି ବାହାରିଲୁ ବୋଲି। ଆପଣ ଚିନ୍ତା, ବର୍ତ୍ତମାନ ଗାଡ଼ି ଛାଡୁନି, ବନ୍ଦ କରିଦେଇଛି।
ବନ୍ଦ କରିଦେଇଛି, ହଁ।
ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି ନା, ତ ଚିନ୍ତା କରନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ ହବ।
କଣ ହବ? ନ ଆସିବାଟା ବେଟର, ନ ଆସିବାଟା ବେଟର।
ଆଜି ଯୋଉମାନେ ଆସୁଛନ୍ତି ଆଉ କଣ କରିବେ ସେମାନେ? ଆଉ ଲେଉଟିକି ଯିବେ।
ହଁ। ତ ଆମେ ଯାଉ, ଆମେ ପଳେଇ ଆସେ। ଆମର 29 ତାରିଖ ବୁଡ଼ ବି ପଡ଼ିଯାଇଛି। ହଁ, କିନ୍ତୁ ବହୁତ କଷ୍ଟ। ଆମେ ଯେଉଁଟା ଭାବିଥିଲୁ ଯେ ଆମେ 4-5 ଦିନ ଭିତରେ ପହଞ୍ଚିବୁ, କିନ୍ତୁ 4-5 ଦିନ ଭିତରେ ପହଞ୍ଚି ବି ହେଉନି। ହଁ, ପୁଣି 2-3 ଦିନ ଘୁଞ୍ଚି ଯାଉଛି। କାହାର ଚାକିରି ସେ ଛାଡ଼ିକି ଆଇଛି, କାହାର ଡ୍ୟୁଟି ଅଛି। ତ ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଦେଖନ୍ତୁ, ଘଡ଼ି ସନ୍ଧି ଯେଉଁ ମୁହୂର୍ତ୍ତ କୁହନ୍ତିନି, ସେ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ବର୍ତ୍ତମାନ କିଏ କେତେ ଶୀଘ୍ର ଭୁବନେଶ୍ୱରରେ ପହଞ୍ଚିବୁ, ଯେ ଯାହାର ଡ୍ୟୁଟିକି ଯିବେ, ସେଇ ଚିନ୍ତାରେ ଆମେ ଅଛୁ। ଗାଡ଼ି ଦେଖନ୍ତୁ ଗଡ଼ୁନି ଜାମ୍ରେ। ଆମ ଗାଡ଼ି ଦେଖନ୍ତୁ, ଶମ୍ଭୁ ବାବା ଗାଡ଼ି, ଶମ୍ଭୁ ବାବା ବସ୍ ଦେଖନ୍ତୁ ଏଠି ଅଟକିକି ଅଛି। ହଁ, ବହୁତ ଜାମ୍ ରାସ୍ତା। ଯାଉ, ଆମେ ଏଠି ଟିକେ ରୋଷେଇ କରିବୁ ଆଉ ରାତି ପାଇଁ ବି ରୋଷେଇ କରିକି ନେଇଯିବୁ ସାଙ୍ଗରେ। ଆଉ ଆମେ ଆଉ ମାକ୍ସିମମ୍ ହେଲେ ଅଧଘଣ୍ଟା ଘଣ୍ଟା ଭିତରେ ଆମେ ବାହାରୁଛୁ। ସମସ୍ତେ ମାତାଜୀ ମାନେ ହୁଅନ୍ତୁ, ପ୍ରଭୁଜୀ ମାନେ ହୁଅନ୍ତୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ସହଯୋଗରେ ବର୍ତ୍ତମାନ ଜୋରଦାର ଆମର ଚାଲିଛି, ମାନେ ରୋଷେଇ ଚାଲିଛି, ଯେଉଁଠିକି ଆମକୁ 3-4 ଘଣ୍ଟା ଲାଗିବା କଥା, ସେଇଟା ଆମେ ଘଣ୍ଟାକରେ ଆମେ ରୋଷେଇ ସାରୁଛୁ ସମସ୍ତଙ୍କ ସହଯୋଗରେ। ହରେ କୃଷ୍ଣ। ଆମର ସୁଧାଂଶୁ ପ୍ରଭୁ ଅଛନ୍ତି ପାଖରେ। ହଁ ପ୍ରଭୁ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ, ବହୁତ ନୂଆ ନୂଆ ଅନୁଭୂତି ମିଳୁଛି। ରାସ୍ତାଘାଟରେ ସବୁ ଲୋକଙ୍କ ସହିତ ମିଳି ବାଣ୍ଟି ଆମେ ସବୁ ବଣଭୋଜିର ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି। ସେଥିପାଇଁ ଆମେ ବହୁତ ବହୁତ ଖୁସି।
ଆଉ ବହୁତ ଉତ୍ସାହର ସହିତ ଆମେ ଆସିଛୁ। ଆଉ ଟ୍ରାଫିକ୍ ଜାମ୍
ଲୋକଙ୍କୁ କ'ଣ କହିବେ, ଆସିବେ ନା ନାଇଁ ବ୍ୟାକ୍ କରିଯିବେ?
ନାଇଁ, ବର୍ତ୍ତମାନକୁ ଯୋଉ ପ୍ରକାର ପରିସ୍ଥିତି, ଲୋକମାନଙ୍କୁ ଟିକେ ଲେଟ୍ କରି ଆସିଲେ ଭଲ, କାହିଁକି ନା ବର୍ତ୍ତମାନ ପରିସ୍ଥିତି ଯାହା।
ନା, ଲେଟ୍ କରି ଆସିଲେ ଭଲ, ଡେଟ୍ ତ ପଳେଇଥିବ ନା, ସ୍ନାନ ଡେଟ୍ ପଳେଇଥିବ।
କରିବା, ବର୍ତ୍ତମାନ ଭଗବାନଙ୍କ ଯାହା ଆଶୀର୍ବାଦ ତାହା ଆପଣ ପାଇବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଟିକେ ଅସୁବିଧାର ସମ୍ମୁଖୀନ ହେଇଛୁ ଆଉ ପ୍ରକୃତରେ ରାସ୍ତା ବହୁତ
ଦେଖ ପ୍ରଭୁ, ଆପଣଙ୍କୁ କେମିତି ଲାଗୁଛି?
ଆମେମାନେ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆମେମାନେ ଯେଉଁ ବୁଡ଼ ପକେଇଲୁ, ଆମେ ଯେଉଁ 144 ବର୍ଷରେ ଥରେ ହେଉଛି ଯେହେତୁ, ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଆଉ ଏ ତ ବହୁତ ଭିଡ଼, ଭିଡ଼ ଅଣାୟତ୍ତ ପୁରା। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆଉ 2-4 ଦିନ ଛାଡ଼ି ଆସିବାଟା ଭଲ। ଆସ୍ତେ ଆସ୍ତେ କଣ୍ଟ୍ରୋଲ ହଉ, ତାପରେ ଆସନ୍ତୁ। ଆହୁରି ତ 15 ଦିନ ଅଛି, କିଛି ଅସୁବିଧା ନାହିଁ।
ହରେ କୃଷ୍ଣ। କ'ଣ ପ୍ରଭୁ, ଆପଣଙ୍କ ଅନୁଭୂତି ବର୍ତ୍ତମାନ କ'ଣ?
ଅନୁଭୂତି ନିଆରା ଅନୁଭୂତି, ବହୁତ ବଢ଼ିଆ ଲାଗୁଛି। ଯୋଉଠୁ ଆମର ଯାହା 4-5 ଦିନ ଯେଉଁଟା ହେବା କଥା, 7 ଦିନ 8 ଦିନ ଲାଗିଲାଣି, ବହୁତ ଡେରି ହେଉଛି। ଯେଉଁମାନେ ଆସିବାକୁ ବି ଚାହୁଁଛନ୍ତି, ବର୍ତ୍ତମାନ ଆସନ୍ତୁ ନାହିଁ। 7 ତାରିଖ 8 ତାରିଖ ପରେ ଆସନ୍ତୁ। ଶେଷ ଦୁଇଟି ଯାକ ବୁଡ଼ ପକାନ୍ତୁ, କିନ୍ତୁ ଏବେ 2-3 ଦିନ ଭିତରେ ଜମାରୁ ବି ଆସନ୍ତୁ ନାହିଁ, କାରଣ 50 କିଲୋମିଟର 100 କିଲୋମିଟର ପର୍ଯ୍ୟନ୍ତ ଜାମ୍ ରହୁଛି। ଏ କିଲୋମିଟର 2 କିଲୋମିଟର ନୁହଁ।
ଆମେ ତ କାଲି ପରଦିନ ବାହାରିଲେ ରାତି 10ଟାରେ, ଏପର୍ଯ୍ୟନ୍ତ ମାତ୍ର 300 କିଲୋମିଟର ଆଇଛେ।
300 କିଲୋମିଟର।
ତମେ ଦିନକୁ ଆମେ କେତେ ଗଲେ? 100 କିଲୋମିଟର।
କହିଲି ପା।
ଦିନକୁ 100 କିଲୋମିଟର।
ଘଣ୍ଟାକୁ 10 କିଲୋମିଟର ଗାଡ଼ି ଯାଉଛି କି ନାହିଁ, ଏତେ ଜାମ୍। ଗୋଟେ ଜାଗାରେ ଘଣ୍ଟାକୁ 2 କିଲୋମିଟର ବି ଗାଡ଼ି ଯାଉନି।
ଦେଖନ୍ତୁ ଜାଗା, ଦେଖନ୍ତୁ ରାସ୍ତା କେତେ ଜାମ୍, ଆପଣମାନେ ଦେଖିପାରୁଥିବେ। ବହୁତ ଜାମ୍ ରାସ୍ତା। ଆମର ବର୍ତ୍ତମାନ ଦେଖନ୍ତୁ ରୁଟି ଏଠି ଚାଲିଛି, ତଡ଼କା ବି ସରିଗଲାଣି, ସିମେଇ ବି ସରିଗଲାଣି।
ମାତାଜୀ ମାନେ ସବୁ ବେଲୁଛନ୍ତି।
ହରେ କୃଷ୍ଣ।